ମୋର ଆକ୍ଚୁଆଲି ଡିଭୋର୍ସ କେସ୍ ଫାଇନାଲ୍ ହେଇଥିଲା, ବୁଝିଲେ କି? COWରେ ମୋର କାଉନସିଲିଂ ଦୁଇଥର କାଉନସିଲିଂ କମ୍ପ୍ଲିଟ୍ ହେଇଛି, ବୁଝିଲେ କି? ଜନମାନ୍ୟତା ଟିଭିକୁ ମୋ ମିସେସ୍ କ'ଣ, ଯିଏ ମୋର ପୁରୁଣା ମିସେସ୍ ଯିଏ ଆମର ଅଛନ୍ତି ବୀଣାପାଣି ଜେନା, ଆଲିଗେସନ୍ ଆଣିଛନ୍ତି ଯେ ଜନମାନ୍ୟତା ଟିଭିର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, କ'ଣ ତାଙ୍କ ନାଁ, ଶୁଭଲକ୍ଷ୍ମୀ ରାଉତ, ସିଏ ମୋ ପାଖକୁ ଯାଇଥିଲେ ମୋ ଦୋକାନକୁ କାଉନସିଲିଂ କରିବା ପାଇଁ। ସେ ମୋଠୁ ପଇସା ନେଇ ତାଙ୍କର କାଉନସିଲିଂ, ତାଙ୍କ ପୁରୁଣା ମିସେସ୍ ଯିଏ ବୀଣାପାଣି ଜେନା, ତାଙ୍କର କାଉନସିଲିଂ ରୋକି ଦେଇଛନ୍ତି ବୋଲି ମୁଁ ତାଙ୍କୁ ଆକ୍ଚୁଆଲି ମନା କରିଥିଲି। ମୋର ଅଲରେଡ଼ି COWରେ କାଉନସିଲିଂ ଚାଲିଛି, ଆପଣ ମୋ କାଉନସିଲିଂ ଆଉ କରିବା ଦରକାର ନାହିଁ।
ଆଚ୍ଛା, କାହାକୁ ମନା କରିଥିଲେ?
ମୁଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ମନା କରିଥିଲି।
ଆଚ୍ଛା, ହଁ, ତାପରେ?
ସିଏ ମୋ ଦୋକାନକୁ ଯାଇଥିଲେ। ବୀଣାପାଣି ଜେନା ଆଲିଗେସନ୍ ଆଣିଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମଠୁ ମୁଁ ତାଙ୍କୁ ପଇସା ଦେଇକି କାଉନସିଲିଂ ବନ୍ଦ କରିଦେଇଛି, ମୋଠୁ ପଇସା ନେଇକି ସେ କାଉନସିଲିଂ ବନ୍ଦ କରିଛନ୍ତି ବୋଲି।
ଆଚ୍ଛା।
କିନ୍ତୁ ଏଇଟା ମିଛ କଥା। ଶୁଭଲକ୍ଷ୍ମୀ ମ୍ୟାଡ଼ାମ ୟାର କୌଣସି ମୋଠୁ ପଇସା ନେଇନାହାନ୍ତି କି ୟାର କୌଣସି ସତ୍ୟାସତ୍ୟ ନାହିଁ ମୋ ପାଖକୁ।
ଆଜ୍ଞା।
କିନ୍ତୁ ମୁଁ ୟାଙ୍କୁ ମୋ ଦୋକାନକୁ ଇଏ ଯାଇଥିଲେ ମ୍ୟାଡ଼ାମ, ମୁଁ ଜାଣିଛି, ମୋତେ କହିବା ଯୋଗୁଁ ମୁଁ କହିଲି କାଉନସିଲିଂ ମୋର ଅଲରେଡ଼ି COWରେ ଦୁଇଥର କାଉନସିଲିଂ ଏଇଠି COWରେ ହେଇଛି। COWରେ କାଉନସିଲିଂ ହେଇକି ମୁଁ ତା ରିପୋର୍ଟ ଧରିକି ବୁଲୁଛି। ତାପରେ ବି କାଉନସିଲିଂର ରିପୋର୍ଟିଂ ହେଲା ପରେ, କାଉନସିଲିଂର ରିପୋର୍ଟ ଏଇଠି ଦେଖନ୍ତୁ, ସେ ସେଠି ଅଣ୍ଡରଟେକିଂ ଲେଖିକି ଆସିଛନ୍ତି। କାଉନସିଲିଂ ହେଲା ଦୁଇଟା ଡେଟ୍, ଗୋଟେ 17/9 ଆଉ ଗୋଟେ 25/9। ଦୁଇଟା ଡେଟ୍ରେ କାଉନସିଲିଂ ହେଲା ପରେ ସିଏ ମୋଠୁ ତାଙ୍କର ଯେହେତୁ ଫାଇନାଲ୍ ହେଲା, ଯେପର୍ଯ୍ୟନ୍ତ କୋର୍ଟରେ ଡିଭୋର୍ସ କେସ୍ ଫାଇନାଲ୍ ନ ହେବ ସେ ପର୍ଯ୍ୟନ୍ତ ସିଏ ମେଣ୍ଟେନାନ୍ସ ହିସାବରେ ବି ମୋଠୁ 4000 ଟଙ୍କା ଲେଖା ମାସକୁ ନେବେ ବୋଲି ଫାଇନାଲ୍ ହେଲା। ସିଏ ବି ଅଣ୍ଡରଟେକିଂ ଲେଖା ହେଇଛି। 4 ତାରିଖ ଦିନ, 4 ତାରିଖ ଦିନ ମୁଁ ପଇସା ବି ପଠେଇଛି ତାଙ୍କ ଆକାଉଣ୍ଟକୁ। ପଇସା ପଠେଇଲା ପରେ ସିଏ ଆସିକି ମିଡ଼ିଆରେ ବାଇକ୍ ଦେଉଛନ୍ତି, ମୋ ସ୍ୱାମୀ ଖରାପ, ଏଠିକି ପଳେଇଲେ, ସେଠିକି ପଳେଇଲେ, ଇଏ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆସିକି ତାଙ୍କୁ ନେଇ ପଳେଇଲେ, ସିଏ ତାଙ୍କ ମୋଠୁ ପଇସା ନେଇକି ବୁଝିଲେନି ମୋଠୁ ଏମିତି।
ଆପଣ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ ଆପଣଙ୍କୁ କୁହାଗଲା କି ପ୍ରତି ମାସରେ ଆପଣ 4000 ଦେବେ। ତ ତାଙ୍କର ବର୍ତ୍ତମାନ ଏବେ ଆଉ କ'ଣ ପ୍ରୋବ୍ଲେମ୍ ରହୁଛି?
4000 ଦେବି। ତାଙ୍କର ପ୍ରୋବ୍ଲେମ୍, ସିଏ ମୋତେ 50,000 ଡିମାଣ୍ଡ କରୁଛନ୍ତି। ମୋର ରୋଜଗାର ଥିଲେ ମୁଁ 50,000 ଦେବି କୁହନ୍ତୁ? ମୋର ରୋଜଗାର ନାହିଁ ଯେଉଁଠି, ମୁଁ ସେଠି 50,000 ଦେବାର ସକ୍ଷମ ଅଛି କି? ସକ୍ଷମ ନାହିଁ। ମୁଁ 4000 ଟଙ୍କାରେ 2000, 2000 3000, 3000 4000 ଫାଇନାଲ୍ ହେଲା। ସିଏ ସେଥିରେ ସାଟିସ୍ଫାଇ ହେଇକି ଏଇଟା ମୋତେ କପି ପ୍ରଦାନ କରାଗଲା। ତେଣୁ ମୁଁ ଏଇଟା ଆଟେଷ୍ଟେଡ୍ କପି ଧରିକି ଘୁରୁଛି ଏଠି।
ଯେ ବର୍ତ୍ତମାନ ଆପଣ ଯୋଉ ଆଲିଗେସନ୍ ଆଣୁଛନ୍ତି, କୌଣସି ଜାଗାରେ ଗଲେନି ଥାନା?
ନାଇଁ, ମୁଁ ତ ଗଲା ପରେ ତ ମୋତେ ପୁଣି, ମୁଁ ଅଲରେଡ଼ି କାଲି ବେଲ୍ରେ ଆସିଛି। ମୋ ନାଁରେ ପୁଣି ସେ ଏଫଆଇଆର୍ ଦେଇଛନ୍ତି ବରଗଡ଼ ଥାନାରେ। ମୁଁ କାଲି କୋର୍ଟରୁ ବେଲ୍ରେ ଆସିଛି। ସେମାନେ କହୁଛନ୍ତି ମୋତେ ପୁଣି ମୋତେ 50,000 ଦିଅ, ନହେଲେ 30,000 ଫାଇନାଲ୍ କର, ଆମେ ଚଳିବୁ। ମୁଁ କହିଲି କୋର୍ଟରେ ଯେପର୍ଯ୍ୟନ୍ତ କେସ୍ ଚାଲିଛି।
କାଉନସିଲିଂରେ ତ ଯଦି ଫାଇନାଲ୍ ହେଲା 4000, ପୁଣି ଆଉ ଅଧିକା କାହିଁ ଦେବେ?
ଅଧିକା ମାଗୁଛନ୍ତି ଜବରଦସ୍ତି ମୋତେ, ଜବରଦସ୍ତି ମୋ ନାଁରେ ମାନେ ଆଲିଗେସନ୍ ଦେଇଛନ୍ତି। ମୁଁ ଘରକୁ ଦେଢ଼ ବର୍ଷ 2 ବର୍ଷ ହେଲା ମୁଁ ଘରେ ରହୁନି, ତଥାପି ମୋତେ ଆଲିଗେସନ୍ ଦେଇଛନ୍ତି ସେମାନେ ଯେ ତମମାନେ ଆସିକି ମୋର ସୁନା ଚେନ୍ ମୁଦି ଫୁଦି ନେଇକି ମୋତେ ନେଇକି ବରଗଡ଼ ଥାନାରେ ବସେଇକି, ତାପରେ ମୁଁ ବେଲ୍ରେ କାଲି ଆସିଛି। ମୋ ନାଁରେ ଅଲରେଡ଼ି ବରଗଡ଼ ଥାନାରେ ସେମାନେ କେସ୍ କରିଛନ୍ତି। ମୋ ଦୋକାନକୁ ତାଙ୍କର ଯାଇକି ଦୋକାନରେ ଗଣ୍ଡଗୋଳ କରିଛନ୍ତି, କରିକି ସେଠି ତମାଣ୍ଡା ଥାନାରେ ଏଫଆଇଆର୍ ହେଇଛି ତାଙ୍କ ନାଁରେ। 8 ଜଣ ଯାଇକି ସେଠି ବାଡ଼ିଆ ପିଟି କରିଥିଲେ। ସେଠୁ ତାର ଏଫଆଇଆର୍ କପି ତମାଣ୍ଡା ଥାନାରେ ସିଏ ବି ଏଫଆଇଆର୍ ହେଇଛି ତାଙ୍କ ନାଁରେ। ତାପରେ ସେମାନେ କୌଣସି ପ୍ରକାର କିଛି ମାନେ ଶୁଣିବାକୁ ନାରାଜ। ସବୁବେଳେ ତାଙ୍କ ବାଇଟ୍ ସେମାନେ ମିଡ଼ିଆରେ ଆସିକି ବାଇଟ୍ ଦେଉଛନ୍ତି, ଏଠି ବାଇଟ୍ ଦେଉଛନ୍ତି, ସେଠି ବାଇଟ୍ ଦେଉଛନ୍ତି, ୟୁଟ୍ୟୁବର ମାନଙ୍କୁ ଯାଇକି ବାଇଟ୍ ଦେଉଛନ୍ତି, ସବୁବେଳେ ଆଲିଗେସନ୍ ଆଣୁଛନ୍ତି, ଏମିତି ଚାଲିଛି।
ଯେ ଆପଣ ନାଁ ବଦନାମ
ମୋ ନାଁ ବଦନାମ କରିବା ସାଥିରେ ଯେହେତୁ ଏଠି ଅଣ୍ଡରଟେକିଂ ଲେଖା ହେଲା ଯେ ମୋର କୌଣସି କାମରେ ମାନେ ହସ୍ତକ୍ଷେପ କରିବେ ନାହିଁ କି କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଏଠି ସେଠି ଛାଡ଼ିବେ ନାହିଁ, ଯେହେତୁ କୋର୍ଟରେ କେସ୍ ଚାଲିଛି।
ଆପଣ ଥାନା ଯାଉନଥିବେ, ତାହେଲେ ସେଇଟା କୋର୍ଟରେ ଜଣାଉନାହାନ୍ତି?
କୋର୍ଟରେ ଆମେ ଏଫଆଇଆର୍ ଉପରେ ଏଫଆଇଆର୍ ଦେଉଛୁ। କୋର୍ଟରେ ଅଲରେଡ଼ି ପ୍ରୋସେସିଂରେ ଅଛି ନା। ହିୟରିଂ ଡେଟ୍ କ'ଣ ସେମ୍ ଡେଟ୍ ସବୁଦିନ କ'ଣ ଆସିବ କି? ଯେଉଁ ଡେଟ୍ରେ ଆସିବ ଫେର ନେକ୍ସଟ ଆମେ ଜଣେଇବୁ। କିନ୍ତୁ ସେମାନେ ତା ଆଗରୁ ମିଡ଼ିଆରେ ଆସିକି ମୋ ସ୍ୱାମୀ ଏଠି ପଳେଇଲେ, ସେଠିକି ପଳେଇଲେ, ଆଲିଗେସନ୍ ଆଣିକି ସବୁ କଥା କହୁଛନ୍ତି ସେମାନେ, ବୁଝିଲେ? ମୁଁ ଯାହା ପାଖରେ ଅଛି ତାଙ୍କ ନାଁରେ ବଦନାମ କରୁଛନ୍ତି, ତାଙ୍କୁ ବଦନାମ କରୁଛନ୍ତି, ୟାକୁ ବଦନାମ କରୁଛନ୍ତି, ଏମିତି ସବୁ ଚଲେଇଛନ୍ତି ସେମାନେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।